ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀରୁ କହୁଛି। କେତେ ଗୁଡ଼ିଏ ସାମାଜିକ କଥା କହିଛି। ଆଜି ହେଲା ସାମାଜିକ କଥା ନମ୍ବର 23। ଗତ ସାମାଜିକ କଥାରେ ମୁଁ ସେ ବାୟା ଅଜାଙ୍କ ବିଷୟରେ କହିଥିଲି ଯେ ଗୋଟେ ଦୁଃଖର ବିଷୟ, ସେ ବାୟା ଅଜାଙ୍କ ପୁଅ ମୋତେ କହିଥିଲା ଯେ ତା ବାପାଙ୍କ ବିଷୟରେ କହିବାକୁ ମୁଁ କହିଲି, କିନ୍ତୁ ଅସୁବିଧା ହେଲା ସେ ଭିଡ଼ିଓଟି ମୁଁ ଯେଉଁଦିନ ଛାଡ଼ିଲି ତାର ଅଳ୍ପ ସମୟ ପୂର୍ବରୁ ସେ ହସ୍ପିଟାଲ ପଳେଇଥିଲା। ତା ଅତି ଦେହ ଖରାପ ହେଇଗଲା, ଏତେ ଦେହ ଖରାପ ସେ ବର୍ତ୍ତମାନ ଭେଣ୍ଟିଲେଟର ଅଛି। ତା ପୁଅ ମୋତେ ତା ପରଦିନ ଫୋନ୍ କରି କହିଲା, ଆପଣ ଛାଡ଼ିଲେ ବାପା ମୋତେ କହିଥିଲେ ଦେଖିବି ବୋଲି, ମୁଁ ସଦାବେଳେ, ହଠାତ୍ ତାଙ୍କ ଦେହଟା ଏମିତି ଅସୁସ୍ଥ ହେଇଗଲା, ସେ ହସ୍ପିଟାଲ। ତେଣୁ ଆମେ ଆଉ କ'ଣ କରିବା? ଆମେ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ତରଫରୁ ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ଭଗବାନଙ୍କୁ ଡାକୁଛି ଏବଂ ଆପଣମାନଙ୍କୁ କହୁଛି ତା'ର ଦେହଟି କେମିତି ଭଲ ହେଇଯାଉ। ଆଜିର ସାମାଜିକ ବିଷୟଟି ହେଲା ଗୋଟେ ଟ୍ରକ୍ ଦୁର୍ଘଟଣା। ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଇଏ ସଦା ନିଜ କଥା କାହିଁ କହୁଛନ୍ତି। ନିଜ କଥା ମୁଁ ଏଇଥିପାଇଁ କହୁଛି, ଏଇଟା ମୋର ଗୋଟେ ଅଭିଜ୍ଞତା। ଯେଉଁ ସମୟରେ ମୋର ସେତେ ଜ୍ଞାନ ଜ୍ଞାନିମା କିଛି ନଥିଲା, ଟ୍ରକ୍ଟେ ମୁଁ ନେଇ ଆସିଥିଲି। ଟ୍ରକ୍ଟା କି ଗୋଟେ ଭାରି ଦୁଃସାହସିକ କାମଟେ ସେତେବେଳେ ଥିଲା, ପ୍ରେଷ୍ଟିଜିୟସ୍ ବ୍ୟବସାୟ ମଧ୍ୟ ଥିଲା। ଏଟାକୁ ତା ଚଳେଇବା ଭାରି କଷ୍ଟ। ଟ୍ରକ୍ର ସବୁଥିରୁ ଅସୁବିଧାଟି ହେଲା ତା ଦୁର୍ଘଟଣା। ଦୁର୍ଘଟଣାଟି ମୋଚନ କଲେ ଆପଣ ଟ୍ରକ୍ ଚଲେଇପାରିବେ, ନହେଲେ ଟ୍ରକ୍ ଚଲେଇପାରିବେନି, ଟ୍ରକ୍ ଚାଲିଯିବ, ଘରଦ୍ୱାର ବି ଚାଲିଯିବ। OCFCରେ ଆମର ସେତେବେଳେ ମଡ଼ଗେଜ୍ ଦିଆ ହେଇକିରି ଘରଟିଏ ଆମ ନନାଙ୍କର ଗୋଟିଏ ଘର, ଆଉ କିଛି ନାହିଁ। ତାକୁ ମଧ୍ୟ ଆମ ନନା ଦେଇଥିଲେ। ମୁଁ ସେ ଟ୍ରକ୍ ଆଣିବା ବିଷୟରେ ଆଉ ଦିନେ କହିବି। ଆଜି ତା ଟ୍ରକ୍ ଦୁର୍ଘଟଣାଟା କହୁଛି। ଟ୍ରକ୍ ଆସିବାର ମାତ୍ର 3 ମାସ ଭିତରେ ଦୁର୍ଘଟଣା ହେଲା। ଟ୍ରକ୍ ବ୍ୟବସାୟୀମାନେ ଯେଉଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବୁଝିପାରୁଥିବେ, ଯେତେବେଳେ ଡ୍ରାଇଭରଟା ଖାଲିରେ ଆସେ ସେତେବେଳେ ଟ୍ରକ୍ ମାଲିକ ମାନେ ସେ ଭାଇ ଭୟ କରିଯାଏ। ଡ୍ରାଇଭରଟା ଖାଲି କ'ଣ ଆସୁଛି, ଗାଡ଼ି କାହିଁ, ଗୋଟେ କ'ଣ ହେଲା କି? ସେଥିପାଇଁ ବଜେଟ୍ ନଥାଏ। ସାଧାରଣତଃ ଆମ ଦେହ ଖରାପ, ଟ୍ରକ୍ ଆକ୍ସିଡେଣ୍ଟ, ଗାଡ଼ି ଖରାପ, ଏଥିପାଇଁ ଆମେ ବଜେଟ୍ ନଥାଉ। ଆମ ଖାଇବା ପାଇଁ ବଜେଟ୍ ଅଛି, ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ବଜେଟ୍ ଅଛି, କିନ୍ତୁ ଏସବୁ ଦୁର୍ଘଟଣା ପାଇଁ ସାଧାରଣତଃ ଆମର ବଜେଟ୍ ନଥାଏ, ଯେଉଁଟାକି ଆମେ ଭାରି ଭୟ କରେ ଏବଂ କ'ଣ ହେବ କିଛି କହିହୁଏନି। ସେ ଦୁର୍ଘଟଣାଟି ସେମିତି ଘଟିଯାଇଥିଲା ଘଟଗାଁ ପାଖରେ। ଗୋଟେ ଉଠାଣିଟେ ଅଛି, ଉଠାଣି ପାଖରେ ଟ୍ରକ୍ଟା ସାଇଡ଼୍ ହେଇ ଗୋଟେ ଗଛରେ ମାଡ଼ ହେଇକି ରହିଯାଇଥିଲା। ବେଶୀ କିଛି କ୍ଷତି ହେଇନଥିଲା, କିନ୍ତୁ ସେ ଯେମିତି ଥିଲା ତାକୁ ଟାଣିବେ ମାନେ ସେ ଓଲଟି ପଡ଼ିବ, ଏଇଭଳିଆ ଅବସ୍ଥାରେ ଥିଲା। ତେଣୁ ସେ ଯେତେବେଳେ ଆମେ ପହଞ୍ଚିଗଲୁ ଏବଂ ଟ୍ରକ୍ ଗାଡ଼ି ମଟର କଲେ ଗୋଟେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣ ଲାଜ ସରମ ରଖିବେନି ଯେ ଏଇଟା ମୋର ଶ୍ୱଶୁରଙ୍କ ଘର, ଏଇଟା ଆମ ଶ୍ୱଶୁରଙ୍କ ଦ୍ୱାର, କି ଏଇଠି ମୋର ଶାଳୀ ବାହା ହେଇଛି, ଏ ଜାଗାରେ ମୁଁ କ'ଣ କରିବି, ସେଇଟା ନୁହେଁ। ଟ୍ରକ୍ ଆକ୍ସିଡେଣ୍ଟ ମୋର, ମୁଁ ଯେଉଁ କାମଟା କରୁଛି, ମୁଁ କରୁଥିଲି, ଟ୍ରକ୍ ଆକ୍ସିଡେଣ୍ଟ ହେଲା ମାତ୍ରେ ମୁଁ ଧଡ଼କିନି ସାର୍ଟ ପ୍ୟାଣ୍ଟ ଖୋଲିଦେବି, କାଛାଟିଏ ପିନ୍ଧିବି, କାରଣ ଆମର ପୁରୀରେ ମହାବୀରଙ୍କ କାଛା ସମସ୍ତେ ପିନ୍ଧନ୍ତି ଏଠି ଜାଗା ମାନଙ୍କରେ, ଏଠି ଆମେ ମଧ୍ୟ ପିନ୍ଧୁ, ଆମ ନନା ମଧ୍ୟ ଆମକୁ ଶିଖେଇଥିଲେ କାଛା ପିନ୍ଧି, ମୁଁ ଏଲି ବି ପିନ୍ଧୁଛି। କାଛାଟିଏ ପିନ୍ଧି, ଗଞ୍ଜିଟିଏ ପିନ୍ଧି, ଗୋଟେ ବାଇକ୍ଟେ ଧରିବି, ମୋର କାମଟି ହେଲା ଏଇଆ, ଆଉ କିଛି ନାହିଁ। ତା ଟ୍ରକ୍ଟାକୁ ଜଗିବି, ପୋଲିସଟେ ଥିବ, କିଛି ଅସୁବିଧା ନାହିଁ, ଖାଇବା ପିଇବା ରହିବେ। ଟ୍ରକ୍ଟି ଦେଖିକିରି ମନ ଦୁଃଖ ହେଲା। ମୁଁ ସେଇ ସାର୍ଟ ପ୍ୟାଣ୍ଟ ଖୋଲିକି ସେଠି ବୁଲିଲି ବୁଲିଲି, ଭୋକ ହେଲା, କ'ଣ ଖାଇବି? ଦେଖିଲା ସେ ଗୋଟେ ବଡ଼ ଜାମୁକୋଳି ସେଠି ଗଛ, ବହୁତ ଜଙ୍ଗଲ ଜାଗା, ଜାମୁକୋଳି ଗୋଟେ ବାଡ଼େଇକି ଖାଇଲୁ। ଆମ ସାନ ଭାଇ ମୋ ସାଙ୍ଗେ ଯାଇଥିଲା। ଆମର ସବୁ ମୋଟର ସାଇକେଲ ଫଟର ସାଇକେଲ ନଥିଲା, କାରଣ ଆମେ ବୋଧେ ପୁରୀ ସହରର ଶେଷ ଟ୍ରକ୍ ମାଲିକ ଯିଏକି ମୋଟର ସାଇକେଲ କିଣିନଥିଲୁ। ଆମେ ଗୋଟେ ସାଙ୍ଗଟି ମୋତେ ଦେଇଥିଲା ହିରୋ ହୋଣ୍ଡା ମୋଟର ସାଇକେଲ, ଅବଶ୍ୟ ପରେ ତାକୁ ମୁଁ ପଇସା ଦେଲି 87 ମସିହା 88 ମସିହାରେ, କିନ୍ତୁ ମୁଁ କିଣିପାରିନଥିଲି, କାରଣ ପଇସା ବହୁତ କମ୍ ଥାଏ। ବ୍ୟବସାୟ ଯିଏ କରନ୍ତି ସଫିସିଏଣ୍ଟ ପଇସା ରଖି କେହି ବ୍ୟବସାୟ କରନ୍ତିନି, କାରଣ ସଫିସିଏଣ୍ଟ ପଇସା ରଖି ବ୍ୟବସାୟ କରିହୁଏନି। ସଦାବେଳେ ବ୍ୟବସାୟଟା ଯେଉଁ ଯେତିକି ହୁଏ ଟିକେ ନିଅଣ୍ଟିଆ ଭିତରେ ହେଲେ ଭଲ ହୁଏ, କାରଣ ଆମ ଖର୍ଚ୍ଚ କମିବ, ସବୁ କମିବ। କାରଣ ବ୍ୟବସାୟ ଯଦି ଅଧିକା ଆପଣ ବ୍ୟବସାୟ ପଇସା ଲଗେଇକି କରିବେ, ତାହେଲେ ଆପଣ ଜାଣିପାରିବେନି ଲାଭ କେଉଁଠି କରିବେ, କେତେ କେଉଁଠି ଅଛି, ଗୋଟେ ପଇସା ବିନିର୍ବ୍ୟୟ ମଧ୍ୟ ହେଇଯିବ। ସେ ଟ୍ରକ୍ରେ ଆମେ ମୁଁ ଗଲି ସେ ଟ୍ରକ୍ ବାଲା ଏ ପାଖକୁ, ସେ ଦେଖିଲି ପରିସ୍ଥିତି ଦେଖିଲି, ଗୋଟେ ଗଛଟିଏ ହାଣିକି ତା ଢେଙ୍କ ଦେଲି ଏବଂ ସାନ ଭାଇ କହିଲି, ୟା ତୁ ଚେନ୍ ବାଲାଙ୍କୁ ଡାକିବୁ, ଚେନ୍ କପି ବାଲା ଥାଆନ୍ତି, ଆଣିବୁ, ଆଣିଲେ ଆମେ ତ ଉଠେଇଦେବା ଟ୍ରକ୍ଟାକୁ। ଆଉ ଏମିତିକି ମୁଁ ସେଠି ବୁଲୁଛି, ବୁଲିଲା ଭିତରେ ଟ୍ରକ୍ ଯେଉଁଠି ଆକ୍ସିଡେଣ୍ଟ ପ୍ରାୟ 2-3 ରାତି ରହିବାକୁ ପଡ଼େ।
ସେଠି ଗୋଟେ ସୁବିଧା ମିଳେ କ'ଣ, ଆପଣଙ୍କ ଟ୍ରକ୍ ଆକ୍ସିଡେଣ୍ଟ ହେଇଯିବ, ଯେକୌଣସି ଟ୍ରକ୍ ସେବାଟେ ଯାଉଥିବ ବା ଆସୁଥିବ, ସେ ରୋକିବ, ରୋକିକି ପଚାରିବ ଯେ କେମିତି ହେଲା, କ'ଣ ହେଲା। ସେତେବେଳେ ଆପଣ ଯଦି ଖାଇବା ଦରକାର ଅଛି, ମାନେ ଟ୍ରକ୍ଟା ଆଗକୁ ଯାଉଛି, ଆଗରେ ହୋଟେଲ ଅଛି, ଏଠି ତ କିଛି ହୋଟେଲ ନଥିବ, ସେଠି 10-15 କିଲୋମିଟର ହୋଟେଲ ଥିବ, ତାକୁ ପଇସା ଦେଇଦେବେ ଯେ ଆମେ 2 ଜଣ ଖାଇବା ପାଇଁ ଏଇ ଜିନିଷ ଆଣିବୁ। ସେ ଯିବ, ସେ ହୋଟେଲରେ ରଖିବ ଗାଡ଼ି, ସେ ହୋଟେଲ ବାଲାକୁ ବରାଦ ଦେବ ଏବଂ ସେ ହୋଟେଲ ବାଲାକୁ କହିବ ଅପୋଜିଟ୍ ପୁଣି ଗାଡ଼ି ଯୁଆଡ଼େ ଯାଉଥିବ ସେ ଲୋକକୁ ପୁଣି ଦେଇଦେବ ସେ। ତାପରେ ପୁଣି ଲୋକ ଖାଉଥିବେ ନା, ଇଏ ଗାଡ଼ିଟା ଗଲା, ସେ ଦେଇଦେଇଗଲା, ସିଆଡ଼େ ଯେଉଁ ଗାଡ଼ି ଆସୁଛି ସେ ହୋଟେଲ ବାଲା ଗାଡ଼ି ରୋକିକି ବି ଦେଇପାରିବ। ସେଇଟା ଗୋଟେ ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ଥାଏ, ଯାହାକି ଆପଣଙ୍କର ପେଟ ପୋଷା କେବେ ରହିବନି, ପେଟ ଭୋକିଲା ରହିବେନି। ପଇସା ନଥିଲେ ମଧ୍ୟ ଖାଲି କହିଦେବେ ଟ୍ରକ୍ ବାଲାଙ୍କୁ, ଭାଇ ମୋତେ ଭୋକ ହେଲାଣି, ଗୋଟେ ଖାଇବା ଟିକେ ପଠେଇଦେ। ସେ ହୋଟେଲରୁ ସେଇ ବି ପଠେଇଦେବେ, କିଛି ନାହିଁ, ଭାରି ସହଜରେ ପଠେଇବେ। କିଛି ସମସ୍ତଙ୍କୁ ଭାରି ସହଯୋଗ କରନ୍ତି, ନହେଲେ ସହଯୋଗ ନ କଲେ ଜଙ୍ଗଲ ଭିତରେ କେମିତି ରହିବେ? ତେଣୁ ଆମେ ଗୋଟେ ହୋଟେଲ ରାତିରେ ରହୁଥିବୁ, ହୋଟେଲକୁ ଦେଇଦେଉ ସେ ବସ୍ ଟ୍ରକ୍ ବାଲାକୁ, ଭାଇ ଆମେ ଏତିକି ଚାରି ଚାରି ଆଠଟା ରୁଟି ତଡ଼କା ନେଇକି ପଠେଇଦେବ ନା, ହଉ ସେ ପଠେଇ ଦିଅନ୍ତି, ଆମେ ସେଠି ଖାଉ। ତା ପରଦିନ ଆମ ସାନ ଭାଇ ଗଲା ସେ ଚେନ୍ ପୁଲି ଆଣିବାକୁ। ହଠାତ୍ ଜଣେ ଟ୍ରକ୍ ବାଲା ଜଣେ ଆସେ, 2 ଜଣ ଡ୍ରାଇଭର ତା ଥିଲେ, ଗୋଟେ ବୟସ୍କ ଲୋକ ଟିକେ ହେବେ, ସେ ଓହ୍ଲେଇ ପଡ଼ିଲେ, ହିନ୍ଦୀରେ କହୁଛନ୍ତି କାହା ଟ୍ରକ୍ ଇଏ? ମୁଁ କହିଲି ମୋ ଟ୍ରକ୍। ନା ତମ ଟ୍ରକ୍? ତମ ରୂପ ତ ଏମିତି ଦେଖାଯାଉଛି, ତମ କାଛାଟେ ପିନ୍ଧୁଛ, ଗଞ୍ଜିଟେ ପିନ୍ଧୁଛ, ସେ ହିନ୍ଦୀରେ କହୁଥାନ୍ତି। ମୁଁ କହିଲି ନାଇଁ ମୋ ଟ୍ରକ୍, ମୋ ନାଁ ଏଇଆ। ସେ ତା ଆଇଡେଣ୍ଟି କାର୍ଡ଼ ନଥାଏ କି ଇଏ ନଥାଏ, ମୋ ନାଁ ଏଇଆ, ମୋ ଟ୍ରକ୍ ଇଏ। ଓ ହଉ ତାହେଲେ ଆପଣ ନିଜେ କହୁଛନ୍ତି ନା, ଠିକ୍ ଅଛି। ସେ କ'ଣ କଲା, ଦୁଇ ସାଇଡ଼୍ରେ ଟ୍ରକ୍ ବାଲାକୁ ରୋକିଦେଲା, ତା ନିଜ ଟ୍ରକ୍ଟାକୁ ପୁରା ଲଗେଇଦେଲା ଆମ ଟ୍ରକ୍ ପଛପଟେ, ପୁରା ତା ଚେଚି ସେ ଲଗେଇଦେଲା। ଲଗେଇକି ତା ଯେଉଁ ଦଉଡ଼ି ଥିଲା ତା ଟ୍ରକ୍ରେ, ସେ ଦଉଡ଼ିଟା ଭଲକିରି ବହୁତ ଦଉଡ଼ି ବାନ୍ଧିଦେଲା। ବାନ୍ଧି କହିଲା ତମେ ପାଖେଇ ଯାଅ, ପାଖେଇ ଯାଅ, ମୁଁ ଗୋଟେ ଝଟକାରେ ଆଣି ଉପରେ ଥୋଇଦେବି। ସେ ପ୍ରକୃତରେ ଗଁ ଗଁ କରିକି ଗାଡ଼ିଟାକୁ ଧଡ଼କିନି ଏକ ନମ୍ବର ଗିୟର ପକେଇ ଭୁସ୍କି ଉଠେଇଦେଲା। ଆଉ ମାନେ ଟ୍ରକ୍ଟା ଓଲଟି ପଡ଼ିଥାନ୍ତା, ଓଲଟି ପଡ଼ିଲା ପୂର୍ବରୁ ସେ ତ ଭିଡ଼ି ଆଣିଛି, ଆଣିକି ଉପରେ ଠିଆ ହେଇଗଲା। ତାପରେ ଅନ୍ୟାନ୍ୟ ଆମ ଡ୍ରାଇଭର ଥିଲା, ସେ ଗାଡ଼ି ଷ୍ଟାର୍ଟ କରି ସାଇଡ଼୍ କଲା। ଗାଡ଼ି ଷ୍ଟାର୍ଟ ଅବସ୍ଥା ମାନେ ଷ୍ଟାର୍ଟ ହେଉଥିଲା, ଖାଲି ପୋଜିସନ୍ଟା ତାର ଖରାପ ହେଇଯାଇଥିଲା। ତେଣୁ ସେ ଆଣି ଥୋଇଦେଲା। ଥୋଇଲା ପରେ ତାପରେ ଆମ ସାନ ଭାଇ ସେ ଚେନ୍ ବାଲା ନେଇକି ଆସିଲା। ଚେନ୍ ବାଲା ଆଉ କହିଲେ ତ ଆପଣ ତ ଟ୍ରକ୍ ଉଠିଯାଇଛି, ଆମକୁ 500 ଟଙ୍କା, 3000 ଟଙ୍କା ସେ ନେବେ ବୋଲି କହୁଥିଲେ, ଆଉ 500 ଟଙ୍କା ଦିଅ ଗାଡ଼ି ଭଡ଼ା, ଆମେ ପଳେଇବୁ। ଆମେ ତାଙ୍କୁ ଦେଲୁ, ସେ ପଳେଇଲେ। ପଳେଇଲା ପରେ ତାପରେ ତାକୁ ଆମେ ଗ୍ୟାରେଜକୁ ନେଇଗଲୁ। ସେ ଗ୍ୟାରେଜ ଆମେ ଶୋଇଛୁ, ସକାଳୁ ଜଣେ ବାଡ଼େଇଲେ ଦୁଆର। ଆମ ନନା ଆମକୁ କହୁଛନ୍ତି ଦେଖ ସେ ଯାଜପୁର, ଆମେ ଯାଜପୁର ଆଣି ଗାଡ଼ି ରଖିଛୁ ରାତିରେ ଆଣିକି, ସେ ନୂଆ ଗାଡ଼ିଟେ, ଯିଏ ଦେଖୁଛି ନୂଆ ଗାଡ଼ିଟେ କ'ଣ ଆକ୍ସିଡେଣ୍ଟ ହେଇଛି। ସେ ଜଣେ ବାବୁ ଆସି କହିଲେ ହଁ ନୂଆ ଗାଡ଼ି ହେଲେ କ'ଣ ଆତୁ, ସେ ତ କାମ ହେବ, ହେବ ସବୁ ହେବ ଆଉ କ'ଣ। ମୁଁ ସାନ ଭାଇ କହିଲି ତୁ ଯା ବୁଝିବୁ। ସାନ ଭାଇ କହିଲା ଯେ ଆମର ଟିକେ କାଗଜପତ୍ର କ'ଣ ଟିକେ ଭୁଲ ଅଛି, ସେଥିପାଇଁ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁନି। ନା କାହିଁକି, କାଗଜପତ୍ର କ'ଣ ଭୁଲ, କାଗଜ ଠିକ୍ ହେବ, ସେଥିରେ କିଛି ଅସୁବିଧା କ'ଣ ଅଛି? ସେ କିଛି ତୁମେ ଇନ୍ସୁରାନ୍ସ କ୍ଲେମ୍ କରିବା କଥା କ୍ଲେମ୍ କର, ସେ ମିଳିବ ନ ମିଳିବ ପର କଥା, କିନ୍ତୁ ଇନ୍ସୁରାନ୍ସଟା ସିନା କ୍ଲେମ୍ କରିଥିଲେ, ସର୍ଭେ ହେଇଥିଲେ ଆପଣଙ୍କୁ ମିଳିବ, କାଗଜପତ୍ର ଠିକ୍ ହେଲେ। ଆଉ ଇନ୍ସୁରାନ୍ସ କରିନଥିବେ ତାପରେ କାଗଜପତ୍ର ଠିକ୍ ହେଲେ କ'ଣ ମିଳିବ? ତେଣୁ ତା ପ୍ରଥମ କାମଟା ହେଲା ଆପଣ ଇନ୍ସୁରାନ୍ସର ଯେତେ କାମ ତାକୁ କରିଦିଅନ୍ତୁ। ମୁଁ ଭୁବନେଶ୍ୱର ଆସି ଜଣେ ଚାଟାର୍ଜୀ ବାବୁ ଜଣେ ବୃଦ୍ଧ ଲୋକ ଥିଲେ, ସେ ଇନ୍ସୁରାନ୍ସ ଆମର ସେ ଲକ୍ଷ୍ମୀ ସାଗର ଛକ ପାଖରେ ତାଙ୍କ ଘର, ସେ ଚାଲିଯିବେଣି ଅବଶ୍ୟ, ତାଙ୍କ ବୟସ ଯାହା ଥିଲା। ସେ ଦେଖିଲେ ସବୁ କଲେ, କହିଲେ ହଁ ତୁମେ ତିଆରି କରେ। ମୁଁ କହିଲି କେତେ ପଇସା ଏତେ ଖର୍ଚ୍ଚ ହେବ, ମିଳିବ ଆମକୁ? ନା ଆପଣଙ୍କୁ ପ୍ରାୟ 15,000 ଭିତରେ ମିଳିବ। କାହିଁ ବେଶୀ ତ କିଛି ହେଇନି, ଖାଲି ଖୋଲା ହେଇକି ଟିକେ ଭିଡ଼ା ହେବ ଡାଲା କ୍ୟାବିନ୍ଟା, ତେଣୁ କିଛି ଅସୁବିଧା ହେବନି। ସେ ଯେଉଁ ବ୍ୟକ୍ତି ଆମକୁ ଡାକୁଥିଲେ ତାଙ୍କ ନାଁ ହେଲା ରଙ୍କ ବାବୁ, ସେ ଭାରି ପ୍ରସିଦ୍ଧ ସେ ଅଞ୍ଚଳରେ। ସେ କହିଲେ ତୁମେ ବ୍ୟସ୍ତ ହୁଅନି, ତୁମେ କାମ କର। ତାଙ୍କର ପାର୍ଟସ୍ ଦୋକାନ ଅଛି, ତାଙ୍କର ନିଜର ବି ଗାଡ଼ି 3 4ଟା ଅଛି। କହିଲେ ତୁମେ କାମ କର, ପଇସା ଯଦି ନାହିଁ ମୁଁ ତୁମକୁ ବାକି ଦେବି, କିଛି ବ୍ୟସ୍ତ ନାହିଁ। ପିଲା ତୁମେ ଛୋଟ ପିଲା, ତୁମର ବୟସ, ମୋତେ ଏତେ 24 ବର୍ଷ ଖଣ୍ଡେ ହେଇଥିଲା, ମୋ ସାନ ଭାଇକି 17 ବର୍ଷ ଖଣ୍ଡେ ହେଇଥିଲା। ମୁଁ କଥା ନାଇଁ, ଆମେ ତାପରେ ଆସିଲୁ, ଆମେ ତିଆରି କଲୁ, ସବୁ ସର୍ଭେ ଫର୍ଭେ କାମ ସରିଗଲା। ପୋଲିସ ପାଖକୁ ଗଲୁ। ପୋଲିସ ପାଖକୁ ଯାଇକି ଗଲା, ପୋଲିସ ପଇସା ମାଗିବେ। ପଇସା ମାଗିଲେ, ମୁଁ କହିଲି କ'ଣ ଆଜ୍ଞା, ମୋତେ ଆମ ଘରେ ନନା କହିଥାନ୍ତି ସଦାବେଳେ, ପୋଲିସ ସଦା ଯିବୁ ତାଙ୍କ ପାଖକୁ, ଯେତେବେଳେ ଯିବୁ ତାକୁ ଇଂଲିଶରେ କେବେ କଥାବାର୍ତ୍ତା କରିବୁନି, ଇଂଲିଶରେ କହିବୁନି କି ତାଙ୍କ ଆଗରେ ବସିବୁନି କି ଇନସାଇଡ଼୍ କରି ଯିବୁନି, ଇନସାଇଡ଼୍ଟା ଖୋଲିଦେବୁ, ମୁଣ୍ଡରେ ତେଲ ମାରିଦେବୁ, ଆଉ ଯଦି ଫୁଲ୍ ସାର୍ଟ ପିନ୍ଧୁଥିବୁ ହାତଟା ଖୋଲିଦେବୁ, ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଦେବୁ ବାହାର ପଟୁ, ହେଲେ ସେ ଯେମିତି ଭାବିବେ ଯେ ଇଏ ସେମିତି କିଛି ପଇସା ବାଲା ଲୋକ ନୁହେଁ। କାରଣ ସେମାନେ ଯଦି ଭାବିବେ ମାନେ ପଇସା ବାଲା ଲୋକ, ସେମାନେ ପଇସା ବହୁତ ଡିମାଣ୍ଡ କରିବେ। ତେଣୁ ମୁଁ ସେଇଠି ଆସି, ଆଜ୍ଞା ନମସ୍କାର, ଆପଣ କିଏ? ମୁଁ ଆଜ୍ଞା ମୁଁ ଗୋଟେ ବେକାର ଯୁବକ, ମୁଁ ଏମିତି ଗୋଟେ ଲୋନ୍ କରିଥିଲି ଗାଡ଼ି ପାଇଁ, ଗାଡ଼ି ଆଣିଥିଲି, ଆକ୍ସିଡେଣ୍ଟ ହେଇଯାଇଛି। ନା ହଉ ଯେ ଜଣେ କନେଷ୍ଟବଳ ଖର୍ଚ୍ଚ ପାଣି ପୁଣି ଦେବାକୁ ପଡ଼ିବ। ମୁଁ ହଁ ମୁଁ ଦେବି, ଯାହା ଦେବି, ଆଉ କ'ଣ କରିବି। ମୁଁ ଟଙ୍କା 100ଟି ବାହାର କରି ଦେଇଦେଲି। ସିଏ ଟିକେ ହସିଲେ, କହିଲେ ଟଙ୍କା 100 କ'ଣ ଦେଉଛନ୍ତି? ମୁଁ ଆଜ୍ଞା ମୁଁ ଦୁର୍ବଳ ଲୋକ, ମୋ ପଇସା ନାହିଁ, ମୁଁ ଲୋନ୍ କରିଛି, ପୁଣି ଗାଡ଼ି ଆକ୍ସିଡେଣ୍ଟ, 2 ମାସରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ମୁଁ କେତେ ପଇସା ଦେବି? ଯାହା ହଉ 200 ଟଙ୍କା ଦିଆକି ଫାଇନ୍ ହେଲା, 200 ଟଙ୍କା ସେମିତି କିଛି ପଇସା ସେ ଆମକୁ ସବୁ ସାହାଯ୍ୟ କଲେ, ଆମ କାଗଜପତ୍ର ସବୁ କରିଦେଲେ, FIR ରଖିଲେ। କାରଣ ଆମେ ଇନ୍ସୁରାନ୍ସ ମିଳିବ ନା, ସେମାନେ ଜାଣିଛନ୍ତି ଇନ୍ସୁରାନ୍ସ ମିଳିବ, ଇନ୍ସୁରାନ୍ସ ମିଳିଲେ ଅଧିକା ପଇସା ମିଳିବ। ମୁଁ ଆଜ୍ଞା ଇନ୍ସୁରାନ୍ସ ଆମକୁ ବେଶୀ ମିଳିବନି, କାରଣ ଆମର ପେପର ଟିକେ ଭୁଲ ଭାଲ କ'ଣ ଟିକେ ଅଛି, ତାକୁ ଠିକ୍ ଠାକ୍ କରିବାକୁ ପଡ଼ିବ, ସେଥିରେ ପୁଣି ପଇସା ଖର୍ଚ୍ଚ ହେବ। ନା ହଉ ତାହେଲେ ହଉ, ଆପଣ ତ ଯାହା ଦେବେ ଦିଅନ୍ତୁ, ଯାହା ଦେବେ, ଆପଣ ତ ନୂଆ ବ୍ୟବସାୟ, ମୁଁ ଆଉ ଅଧିକା କ'ଣ କହିବି। ତେଣୁ ସେ ଆମକୁ ଏମିତି ସାହାଯ୍ୟ କଲେ। ସାହାଯ୍ୟ କରିକିରି ଏମିତି ପୋଲିସ କାମ ସେ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ତାପରେ ମୁଁ ସେ ରଙ୍କ ବାବୁକୁ ଆସିଲି। ମୁଁ କହିଲି ଆଜ୍ଞା କ'ଣ କରିବା, ମୋ ପେପରଟା ଏମିତି ଭୁଲ ହେଇଯାଇଛି। ନା ତୁମେ ଯାଅ, ଜଣେ ବ୍ରହ୍ମାନନ୍ଦ ବାବୁ ଅଛନ୍ତି ଯାଜପୁର ସେତେବେଳେ ଥିଲେ, ଯେଉଁମାନେ ପୁରୁଣା ଲୋକ ତାଙ୍କୁ ଚିହ୍ନିଥିବେ, ସେ ଆଉ ନାହାନ୍ତି, ଟ୍ରେନ୍ ଆକ୍ସିଡେଣ୍ଟରେ ଚାଲିଗଲେ, ସେଇ ଦେଇପାରିବେ ଏ ପେପରଟା, କାମଟା ସେ କରିଦେବେ। ମୁଁ ତାଙ୍କ ପାଖକୁ ଗଲି, 7 ଦିନ ତାଙ୍କ ପିଣ୍ଡାରେ ମୁଁ ଶୋଇଛି। ଶୋଇକି 7 ଦିନ ପରେ ସେ ମୋ କାମଟି କଲେ। ମୁଁ ତାକୁ ଆଣିଲି, ସର୍ଭେଙ୍କୁ ଦେଖେଇଲି ଏବଂ ଦେଖେଇକିରି ମୋର ମୁଁ ଇନ୍ସୁରାନ୍ସ ଯେମିତି ଯାହା କରିବା କଥା, ଯାହା ପେପର ତା ଟିକେ ଭୁଲ ଭାଲ ଥିଲା, ତାକୁ ଠିକ୍ଠାକ୍ କରି ତାକୁ ଦେଖେଇକିରି ପଇସାଟି ପାଇଲି। ୟା ଭିତରେ ଯେଉଁ ରଙ୍କ ବାବୁ ଯେଉଁ ଆମର ଥିଲେ, ସିଏ ଆମ ସାଙ୍ଗେ ଏତେ ମିଶି ଯାଇଥିଲେ ଯେ ମୋତେ କହିଲେ ତୁମର ତ ଭଉଣୀ ନାହିଁ, ମୋ ସ୍ତ୍ରୀ ତୁମର ଭଉଣୀ ହେବ। ମୁଁ ଆସି ଆମ ନନାଙ୍କୁ କହିଲି, ମୁଁ କହିଲି ସିଏ ତାଙ୍କ ସ୍ତ୍ରୀ ଭଉଣୀ କହୁଛନ୍ତି ଆମ ତୁମ ଝିଅ କରିବେ ବୋଲି, ତୁମେ ତାଙ୍କ ଝିଅ। ହଁ ହଁ ଭଲ କଥା, ଅସୁବିଧା କ'ଣ ହେଉଛି? ସେ ତ ବାହା ହେଇଯାଇଛି, ମୋତେ କ'ଣ ଖର୍ଚ୍ଚ ପଡ଼ୁଛି ନା କ'ଣ? ସେ ଯଦି କହୁଛନ୍ତି ମୋର ଝିଅ ହେବେ, ଝିଅ ହେବେ। ତାପରେ ସେ ଗୋଟେ ଦିନ ଆସିଲେ, ଆମେ ସିଏ ଝିଅ ନନା ଆମେ ତାଙ୍କୁ କଲେ, ଗୋଟେ ଲୁଗା ତାଙ୍କୁ ଦେଲେ, ପଇସା ପତ୍ର ବି ଦେଲେ। କିନ୍ତୁ ବୋଉ ଆମର ତାଙ୍କୁ ସେତେ ଗ୍ରହଣ କଲାନି ତାଙ୍କୁ ଝିଅ ବୋଲି, କାରଣ ସିଏ ଆମ ଜାତିର ଯେହେତୁ ନଥିଲେ, ତେଣୁ ବୋଉ ଟିକେ ଟିକେ କୁନ୍ଥୁ କୁନ୍ଥୁ ହୁଏ। ମୁଁ ତାକୁ ବହୁତ ବୁଝାଏ, ମୁଁ କହିଲି ଜାତିରେ କ'ଣ ଅଛି, ଯିଏ ତାକୁ ଭଲ ପାଇଲା ସିଏ ଆମର ଲୋକ, ସେଥିରେ କ'ଣ ଅସୁବିଧା? ବୋଉ କହିଲା ହଉ ଠିକ୍ ଅଛି, ତମେ ଯଦି ତାଙ୍କୁ ଆକ୍ସେପ୍ଟ କରୁଛ ଭଉଣୀ ବୋଲି, ସିଏ ବି ଏଇଲେ ଅଛନ୍ତି, ରଙ୍କା ବାବୁ ନାହାନ୍ତି, କିନ୍ତୁ ସେ ଆମର ସେ ନାନୀ ସିଏ ଅଛନ୍ତି, ତାଙ୍କର ଗୋଟେ ପୁଅ, ତାଙ୍କ 2ଟି ଝିଅ, ସବୁ ବାହା ହେଇଯାଇଛନ୍ତି, ବାଙ୍ଗାଲୋରରେ ସେ ଅଛନ୍ତି। ତେଣୁ ଏଇ କଥାଟିରୁ ଏହା ମିଳିଲା, ମାନେ ଆମେ ଶିଖିବାକୁ ଏହା ମିଳିଲା ଯେ ଆକ୍ସିଡେଣ୍ଟ ବେଳେ ଆପଣ ବା ଟ୍ରକ୍ ଯଦି କରିଛନ୍ତି, କୌଣସି ଟ୍ରାନ୍ସପୋର୍ଟ ବିଜନେସ୍ କରୁଛନ୍ତି, ଲାଜ କରିବେନି, କେବେ ଲାଜ କରିବେ, କଳା ମଳା ହେଇଯିବା, ଚପଲ ନଥିବା କିଛି ଶୁଣିବେନି, କାରଣ ଆପଣଙ୍କୁ କେହି ଚିହ୍ନି ନାହାନ୍ତି। ଆପଣ ମୋତେ ଯାଜପୁର କିଏ ଚିହ୍ନିଛି? ମୁଁ ସେଠି ଚଡ଼ିଟେ ପିନ୍ଧି ବୁଲିବି, ମୋତେ କିଏ ଚିହ୍ନିଛି? କେହି ଚିହ୍ନି ନାହାନ୍ତି। ତେଣୁ ଚିହ୍ନିଲେ ବି କ'ଣ କରେ, ଚିହ୍ନିଲେ ହଁ ସେ ଭାଇନା ଏଇଟା ଏଇ ସେ ଲୋକ, ସେମିତି ବୁଲନ୍ତି। ଆଉ ଦ୍ୱିତୀୟରେ ଯଦି ପୋଲିସ ପାଖକୁ ଯିବେ, ପୋଲିସ ପାଖକୁ ଆଡ଼ା ଚଉଡ଼ା ହେଇକି ଯିବେନି, କାରଣ ଆଡ଼ା ଚଉଡ଼ା ହେଇଗଲା ମାନେ ସେ ଆପଣଙ୍କୁ ଅଧିକା ଡିମାଣ୍ଡ କରିବ। କାରଣ ଆମେ ତ ଲୋନ୍ କରି ବ୍ୟବସାୟ କରୁଛୁ, ପୁଣି ଆଡ଼ା ଚଉଡ଼ା ହେଇକି ଯିବୁ, ଆଡ଼ା ଚଉଡ଼ା କଲେ ୟାଙ୍କ ପାଖରେ ବହୁତ ପଇସା ଅଛି, ଏ ପଇସା ଦେଇପାରିବେ, ତେଣୁ ସେଠି ମିଳିପାରିବନି, ସେଠି ଗୋଟେ ଅସୁବିଧା ଆସିବ। ତେଣୁ ଆଡ଼ା ଚଉଡ଼ାଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଦ୍ୱିତୀୟ ତୃତୀୟ ହେଲା, ଯାହା ସାଙ୍ଗେ ଆମେ ଇଣ୍ଟରାକ୍ସନ୍ କରୁଛୁ ସିଏ ଆମର ବନ୍ଧୁ ହେଇଗଲେ, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ହେଇଯାଏ। କାରଣ ନୂଆ ଜାଗାରେ ଆମ ଟ୍ରକ୍ ଚଲା, ଟ୍ରକ୍ଟା କୁଆଡ଼େ ଗଲେ କୁଆଡ଼େ, ରାଉରକେଲାଠୁ ଆରମ୍ଭ କରି ଆମର ଆମ ରୁଟ୍ଟା ବିଶେଷ କରି ରାଉରକେଲା ପାରାଦ୍ୱୀପ ଥାଏ ନା, ତ ରାଉରକେଲାରୁ ପୁରୀ ଭୁବନେଶ୍ୱର ସିମେଣ୍ଟ ବୁହେ, ଆଇରନ୍ ବୁହେ, କଏଲ୍ ବୁହେ, କଏଲ୍ ଗୋଟେ ପାରାଦ୍ୱୀପରୁ ଆସେ ଡାଉନ୍ ଟ୍ରିପ୍ରେ, ଏଇସବୁ ହୁଏ। ତେଣୁ ସେଠି ଯଦି ବନ୍ଧୁବାନ୍ଧବ କିଛି ସୃଷ୍ଟି ହେଇପାରିଲେ, ତାହେଲେ ସେମାନେ ଆମେ ତାଙ୍କ ରହିପାରିବା, ଖାଇପାରିବା, ବ୍ୟବସାୟିକ ଦୃଷ୍ଟିରୁ ଭଲ। ସେ ବି ଆମର ଆସି ଖାଉଛନ୍ତି, ସେ ବି ଆମ ରହୁଛନ୍ତି, ଆମେ ବି ତାଙ୍କର ଯାଇ ଖାଉ, ସେ ଭାରି ଖୁସି ହୁଅନ୍ତି, ଆମେ ବି ତାଙ୍କୁ ଦେଖି ଭାରି ଖୁସି ହଉ। ତେଣୁ ଗୋଟେ ଆଦାନ ପ୍ରଦାନ ବଢ଼େ, ସେଇଟା ଦ୍ୱାରା ବଦଳିଲା। ବ୍ୟବସାୟିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଗୋଟେ ପ୍ରକାର ଲାଭ। ତେଣୁ ଏମିତି ସବୁ ଲାଭ ଆଦେହରେ ହୁଏ। କିଛି ଅସୁବିଧା ହେଲେ ପୁଣି ଆଉ ଗୋଟେ କଥା ତ ମିଳେ, ଆକ୍ସିଡେଣ୍ଟ ହେଲେ ଆପଣ ପେପର ୱାର୍କସ୍ ଆପଣ ଜାଣିଯିବେ, କେଉଁ କେଉଁ ଜିନିଷ କ'ଣ ରଖିବା କଥା, କେଉଁ କେଉଁ ଜିନିଷ ସେ ଖୋଜୁଛନ୍ତି, କାହା ଉପରେ ପ୍ରାୟୋରିଟି ଦେଉଛନ୍ତି, କାହା ଉପରେ ପ୍ରାୟୋରିଟି ଦେଉନାହାନ୍ତି, କେଉଁ ଜିନିଷଟା ଆଗ ଦେଖିବା କଥା, କେଉଁ ଜିନିଷଟା ପଛ ଦେଖିବା କଥା। ତେଣୁ ଏଇଟା ମଧ୍ୟ ଜାଣିଯିବେ। ପୁଣି ଆଉ ଗୋଟେ ମଧ୍ୟ ଜାଣିବେ, ଗାଡ଼ିର ସ୍ପେୟାର ପାର୍ଟସ୍ କ'ଣ, କେତେ ପଇସା ପଡ଼ୁଛି, କେତେ କେଉଁ ଆକ୍ସିଡେଣ୍ଟ ହେଲେ କ'ଣ ସ୍ପେୟାର ପାର୍ଟ ନଷ୍ଟ ହୁଏ, ସେଇଟା ମଧ୍ୟ ଜାଣିଯିବେ। ତେଣୁ ଏଇଟା ଗୋଟେ ଟ୍ରାନ୍ସପୋର୍ଟ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଠିକ୍ ଭଲ ବୋଲି ମୁଁ ଭାବୁଛି। ଆଜିକାଲି ତ ବହୁତ ଲୋକ, ବହୁତ ପିଲା ଆମ ନୂଆ ନୌଜବାନ ଗାଡ଼ି ମଟର ବ୍ୟବସାୟ କରୁଛନ୍ତି, ନିଜେ ବି ଚଲାଉଛନ୍ତି। ବିଶେଷ କରି ଯେଉଁମାନେ ନିଜେ ଚଲାଉଛନ୍ତି ସେ ବହୁତ ଭଲ ତାଙ୍କ ପାଇଁ। ତାତେ ଗୋଟିଏ ଅସୁବିଧା ହେଲା, ମଦ ପିଇବେନି, କେବେ ପିଇବେନି। ଯଦି ବା ପିଅନ୍ତି, ଗାଡ଼ିରୁ ଓହ୍ଲେଇକି ପିଇବେ, ଗାଡ଼ି ଭିତରେ କେବେ ପିଇବେନି। ଆପଣ ଯେକୌଣସି ଅନୁଷ୍ଠାନ କରିଥାନ୍ତୁ, ଦୋକାନ କରିଥାନ୍ତୁ, ଯାହା କରିଥାନ୍ତୁ, ତା ଭିତରେ ସେଇଟା କରିବେନି ସିଏ। ତେଣୁକରି ଆମେ ଏମିତି କେତେ ଗୁଡ଼ିଏ ବନ୍ଧୁ ଆମ ପାଇ ରଙ୍କୁଆକୁ ପାଇଥିଲୁ। ରଙ୍କୁଆକୁ ତା ବିଷୟରେ ଆଉ ଥରେ କହିବି ମୁଁ କେତେବେଳେ, ସେ ଆମକୁ କେମିତି ସାହାଯ୍ୟ କରିଥିଲା ଆଉ ଗୋଟେ ଥରରେ। ତେଣୁ ଆଜିର ବିଷୟବସ୍ତୁରେ ମୁଁ ଏହା ଆପଣଙ୍କୁ କହିଲି। ଆପଣ ଯାହା ଶିଖିଥିବେ, ଭାବୁଛି କିଛି ଆପଣଙ୍କୁ ପ୍ରଭାବ ପକାଇଥିବ ଏ କଥାଟି। ଇଏ ଗୋଟେ ସାମାଜିକ କଥା। ରହିଲି, ନମସ୍କାର, ରାମ ରାମ, ନମସ୍କାର।